ବିଭିନ୍ନ ଅଞ୍ଚଳରେ ଚୋରି କରି ଆସୁଥିବା ମାଷ୍ଟର ମାଇଣ୍ଡ ରାଜୁ ସାହୁ ରାୟଗଡ଼ା ଜିଲ୍ଲା ଗୁଡାରି ଏନ୍ଏସି ସଦର ମହକୁମାସ୍ଥିତ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ ଗୁଡାରି ଶ୍ରୀ କୋଟିନ୍ ଶ୍ରୀନିବାସଙ୍କ ଦୋକାନରୁ ଚୋରି କରିବା ସି.ସି.ଟି.ଭି. ଫୁଟେଜରୁ ଚୋର ଚିହ୍ନଟ, ମୋବାଇଲ ଟ୍ରାକିଂ ଦ୍ୱାରା ଚୋରକୁ ଗିରଫ ସହ ଗୁଣୁପୁର କୋର୍ଟଚାଲାଣ କରାଯାଇଛି। ସୂଚନା ଥାଉକି ଗତ ବହୁ ବର୍ଷ ଧରି ଗୁଣୁପୁର, ପଦ୍ମପୁର, ଗୁଡାରି, ବିଷମକଟକ, ମୁକୁନ୍ଦପୁର, ଅଡ଼ବା ଏବଂ ବାତିଲି ଅଞ୍ଚଳର ଚୋରି କରି ଆତଙ୍କ ସୃଷ୍ଟି କରିଥିବା ମାଷ୍ଟର ମାଇଣ୍ଡ ରାଜୁ ସାହୁ ଗୁଡାରି ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ ଦୋକାନରେ ଚୋରି କରି ଶେଷରେ ସି.ସି.ଟି.ଭି. ଫୁଟେଜରୁ ଚିହ୍ନଟ ସହ ଗିରଫ ହେଲା। ଗିରଫ ବେଳେ ନଗଦ 16,000 ଟଙ୍କା, 6 ଗୋଟି ମୋବାଇଲ ଫୋନ୍, 2 ଗୋଟି ମୋଟରସାଇକେଲ, ଗୋଟିଏ ଲ୍ୟାପଟପ୍ ଏବଂ 2 ଗୋଟି ଲୁହା କଟର ମେସିନ୍ ଜବତ ସହ ଗୁଡାରି ଥାନା କେସ୍ ନମ୍ବର 72/7/10/2021 ତାରିଖ U/S 457/380 IPS ଧାରାରେ ଏକ ମାମଲା ରୁଜୁ କରାଯାଇ କୋର୍ଟଚାଲାଣ କରାଯାଇଥିବା ସହ ଆଉ 4 ଗୋଟି ମାମଲାର ସମ୍ପୃକ୍ତ ଥିବା ଗୁଡାରି ଆଇଆଇସି ଶ୍ରୀ ସୁଶାନ୍ତ କୁମାର ତାଉରିଆ ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।